ନମସ୍କାର ସାଙ୍ଗମାନେ, ଜୟ ମା ଲକ୍ଷ୍ମୀ। ତ ଆଜି ଭୋରୁ ଭୋରୁ ଉଠିକି 3ଟା ବେଳୁ ଆମେ ଶାଶୁ ବୋହୂ ଦୁଇ ଜଣ ଯାକ ମାଣ ବସେଇଦେଲୁ। ବୋଉ ମାଣ ବସେଇଲେ, ମୁଁ ତାଙ୍କୁ ହେଲ୍ପ କଲି। ତ ଏପଟେ ଦେଖନ୍ତୁ, ମୁଁ ରାତିରେ ଯେଉଁ ଚିତା ପକେଇଥିଲି ସେଗୁଡ଼ାକ। ଚିତା ତ ମୋତେ ଭଲସେ ଆସେନି, ଫିର୍ ବି ମୁଁ ଟ୍ରାଏ କରିକିନା ପକେଇଛି। କେମିତି ହେଇଛି ମୋତେ କମେଣ୍ଟସରେ ନିହାତି କହିବେ। ସେପଟେ ଲାଷ୍ଟ ପର୍ଯ୍ୟନ୍ତ ରହିଲା, ବେଡ଼ରୁମ୍ ପର୍ଯ୍ୟନ୍ତ, ଆଉ ଏପଟେ ରହିଲା ଠାକୁର ଘରକୁ। ତ ଠାକୁର ଘର ଭିତରକୁ ତ ମୁଁ ଆଉ ଗଲିନି, ଯେହେତୁ ମାଣବସା ହେଇଛି, ତ ବାହାରୁ ହିଁ ଦେଖେଇଦେଲି। ଏପଟେ ଆମର ରହିଲା ଠାକୁର ଘର, ଆଉ ମା ବସିଛନ୍ତି ତଳେ, ଆଉ ତଳେ ମାନେ ଖଟୁଲିରେ ବସିଛନ୍ତି। ଆଉ ଏପଟେ ଆମର ପିଠା ତିଆରି ଚାଲିଛି, କାରଣ ଲାଷ୍ଟ ପାଳି ଆମର ପିଠା ହିଁ ପୂଜା ହୁଏ। ଆମର ବୋଉ ଆଉ ମୋ ସ୍ୱାମୀ ଆମର କରୁଛନ୍ତି ଜନ୍ତୁଣି, ଆଉ ମୁଁ ଏପଟେ ପଳେଇ ଆସିଲି ତାର ସବୁ ପୁର କରିବା ପାଇଁ। ତ ମୁଁ କହିଲି, ଦୁଇ ଜଣ ଯଦି କାମ କରିବ, ତମେ ସେପଟେ କାମ କରିବ, ମୁଁ ଏପଟେ କାମ କରି, ଜଲ୍ଦି ଜଲ୍ଦି ହେଇଯିବ। ତ ଏପଟେ ଆମର ସ୍ୱାମୀ ଦେବତା ଦେଖନ୍ତୁ କ'ଣ କରୁଛନ୍ତି। ପିଠା ପୁରା କରିବାରେ ଏକ୍ସପର୍ଟ ସିଏ। ତ ଶାଶୁ ମାଆଙ୍କର, ସ୍ୱାମୀଙ୍କର ପିଠା କରୁଛନ୍ତି। ମୁଁ କହିଲି, ହଉ, ତମେ ଏପଟେ ପିଠା କର, ମୁଁ ସେପଟେ କରିଦେଉଛି। ବାକି ଏପଟେ ଠାକୁର ପୂଜା ପାଇଁ ମୁଁ ଘିଅରେ ସବୁ ସେକାସେକି କରିଦେଲି ପିଠା। ତ ଏଇଠି ଫାଇନାଲି ଆମର ପିଠା ହେଇଗଲା ରେଡ଼ି। ଲାଷ୍ଟକୁ ବଞ୍ଚିଥିଲା ବିରି। ମୁଁ କହିଲି, ବିରିରେ କ'ଣ କରିବା? ମୁଁ କହିଲି, ବରା ଛାଣ, ଭଲ ଲାଗିବ ଖାଇବାକୁ। ତ ଏପଟେ ବୋଉ ନେଇଗଲେ ନାଗି ଦେବା ପାଇଁ। ନାଗି ଦିଆ ସରିଲା ପରେ ଏଠି ଆମେ ସମସ୍ତେ ମିଶିକିନା ଖାଇଲୁ। ଯେମିତିକି ଜାଣିଥିବେ କି ମାଆଙ୍କୁ ଭୋଗ ତ କାହାକୁ ଦିଆ ହୁଏନି, ତ ଆମେ ସମସ୍ତେ ଟିକେ ମିଶିକିନା ଖାଇଦେଲୁ। ତାପରେ ଏଠି ଦେବବାବୁ ପଢ଼ୁଛନ୍ତି ଲକ୍ଷ୍ମୀ ପୁରାଣ। କହିଲେ, ମୁଁ ଲକ୍ଷ୍ମୀ ପୁରାଣ ପଢ଼ୁଛି, କାହିଁକିନା ଭୋର 3ଟାରୁ ଉଠୁଛି, ତୁ ଯା ସେପଟେ ଅଲଗା କାମ ସାରି ଦେଇଥିବୁ, ଜଲ୍ଦି ଜଲ୍ଦି କାମ ସରିଯିବ। ତ ସିଏ ପଢ଼ିଲେ ମାଆଙ୍କ ପାଖରେ ବହି। ଆଉ ଏଠି ଆମର ଲାଷ୍ଟକୁ ଉଠା ହେଉଛି ମାଣ ସନ୍ଧ୍ୟା 5ଟାରେ। ରହିଲି, ଜୟ।